ଜୟ ଜଗନ୍ନାଥ।
ଭାଇ, ଏଇ ବର୍ଷ ଆପଣ ଅପେରା ଅଶୋକ ସମ୍ରାଟରେ ଅଛନ୍ତି, କ'ଣ କହିବେ ପ୍ରଥମେ ଯାତ୍ରା ଅନୁଷ୍ଠାନ ବିଷୟରେ?
ଅଶୋକ ସମ୍ରାଟ ଅନନ୍ତ ନାରାୟଣଙ୍କ ଧଳଙ୍କର ମାନେ ତୁଳସୀ ଗଣନାଟ୍ୟର ତୃତୀୟ ଅବଦାନ। ଆଉ ମୋତେ ଅନନ୍ତ ନାରାୟଣ ଧଳ ସାର୍ ଏଥିରେ ଚାନ୍ସ ଦେଇଛନ୍ତି। ତ ମୁଁ ଆଗରୁ ସିରିଏଲ୍ କରିଛି ବହୁତ ସାରା, କିନ୍ତୁ ଯାତ୍ରା ମୋ ପାଇଁ କହିବାକୁ ଗଲେ ନୂଆ। ତ ମୁଁ ଚେଷ୍ଟା କରୁଛି କରିବା ପାଇଁ।
ଭାଇ, ଆପଣ ପ୍ରଥମେ ସିରିଏଲ କରୁଥିଲେ, ବର୍ତ୍ତମାନ ଯାତ୍ରାକୁ ଆସିଛନ୍ତି। ତ ଆପଣ କେଉଁ କେଉଁ ସିରିଏଲରେ ସବୁ ଅଭିନୟ କରୁଛନ୍ତି?
ମୁଁ ଅପା, ରାଜନୀତି, ଦୁର୍ଗା, ତୁଳସୀ, ତୋ ପାଇଁ ମୁଁ ସୁଭଦ୍ରା, ରାଜକନ୍ୟା, ଏବେ ଚାଲିଛି ମୁଁ ବି ବିଜୟିନୀ, ବହୁତ ସାରା, ଆହୁରି ବି ବହୁତ ସାରା।
ଯାତ୍ରା କ୍ୟାରିୟର କେତେ ବର୍ଷର?
ଯାତ୍ରା ମୁଁ ପ୍ରଥମେ ତୁଳସୀ ଗଣନାଟ୍ୟ ଜଏନ୍ କରିଥିଲି। ସେଇ ବର୍ଷ ଲକଡାଉନ୍ ଚାଲିଥିଲା, ତ ବହୁତ କମ୍ ସମୟ କରିଥିଲି, 3 ମାସ ପାଖାପାଖି। ତ ତାପରେ ଏଇଟା।
ଯାତ୍ରା ବର୍ତ୍ତମାନ କରୁଛନ୍ତି, ସିରିଏଲ ବି ଚାଲୁଅଛି।
ହଁ।
ତ ଯାତ୍ରା ଆଉ ସିରିଏଲ ଦୁଇଟି ଯାକ ସମୟ କେମିତି ଦେଉଛନ୍ତି?
ରାତିରେ ଯାତ୍ରା କରୁଛି, ଦିନରେ ସିରିଏଲ କରୁଛି।
ବହୁତ କଷ୍ଟ ହେଉଥିବ।
ହଁ।
ତ ଯାତ୍ରା ଆଉ ସିରିଏଲ ଦୁଇଟି ଜାଗାରେ ଅଭିନୟ କରିବାରେ ଆପଣ ଫରକ କ'ଣ ଦେଖୁଛନ୍ତି?
ଫରକ ହେଉଛି ଯେ ଅଭିନୟ ଦୁଇଟି ଯାକରେ ସମାନ, କେବଳ ଫରକ ଏତିକି, ସିରିଏଲରେ ଆମେ ଆମର ଯେଉଁ ଦର୍ଶକ ସେମାନେ ଆମ ପାଖରେ ନଥାନ୍ତି, ଯାହାକୁ କ୍ଲୋଜ୍ ମିଡ଼ିଆ କୁହାଯାଏ। ଆମେ ତାଙ୍କ ଘରକୁ ଯାଉ ଦେଖିବାକୁ। ଏଇଠି ଦର୍ଶକମାନେ ଆମକୁ ଦେଖିବାକୁ ଆସନ୍ତି ଆମ ସାମ୍ନାରେ। ଆଉ ଏଇଠି ଦର୍ଶକମାନଙ୍କୁ ଡାଇରେକ୍ଟ ଆମେ ତାଙ୍କ ସହିତ ଆମର ଯାହା ବି ସେୟାର କରୁ, ଅଭିନୟ କରୁ, ସେମାନେ ଆମକୁ ତାଳି ମାରନ୍ତି କ'ଣ, ଆମେ ଡାଇରେକ୍ଟ ଜାଣିପାରୁ। ସେଇଟା କିନ୍ତୁ ଜାଣିପାରୁନା, ବାସ୍ ଏତିକି।
ସିରିଏଲ ଆଉ ଯାତ୍ରା, ସିରିଏଲରେ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଆପଣ ଯେମିତିକି କହିଲେ ଲୋକମାନେ ସମସ୍ତେ ନିଜ ନିଜ ଘରେ ଦେଖନ୍ତି, ଏଠି ସମସ୍ତେ ଏଠିକି ଆସିକି ଦେଖନ୍ତି, ତ ମଜାଟା କେଉଁଠି ଆସେ?
ହଁ, ନାଇଁ, ମଜାଟା ପ୍ରକୃତରେ କହିବାକୁ ଗଲେ ମୋତେ ଷ୍ଟେଜ୍ ବହୁତ ଭଲ ଲାଗେ। ମାନେ ପିଲାଦିନ ମୁଁ ଷ୍ଟେଜ୍ ଆକ୍ଟର, ଥିଏଟର କରେ। ସିରିଏଲ୍ ତ ଏବେ 15 ବର୍ଷ ହେଲା କରୁଛି, କିନ୍ତୁ ପିଲାଦିନ ମୁଁ ଥିଏଟର କରେ। ଆଉ ମୋତେ ଷ୍ଟେଜ୍ ଦେଖିଲେ ଭାରି ଲୋଭ ଲାଗେ। ତ ଯାତ୍ରା ହିଁ ଅଭିୟସଲି।
ଯାତ୍ରାଟା ବହୁତ ଭଲ ଲାଗେ। ତ ସିରିଏଲରେ ବର୍ତ୍ତମାନ ଯେଉଁ ସିରିଏଲ ଆପଣଙ୍କ ଚାଲୁଅଛି, ସେ ସିରିଏଲର ଗୋଟେ ଡାୟଲଗ ଦର୍ଶକମାନଙ୍କ ପାଇଁ।
ସିରିଏଲରେ ତ ପ୍ରତ୍ୟେକ ଦିନ ବହୁତ ସାରା ଡାଇଲଗ୍ ଆସେ, 20-25 ପେଜ୍ ଆମେ ଡାଇଲଗ୍ କହୁ। ମୁଁ ବି ବିଜୟିନୀରେ ମୋର ନାଁ ହେଉଛି ସମ୍ଭବ ମହାରଥୀ। ମୋ ସମ୍ଭବ ମହାରଥୀ, ଏ ମହାରଥୀ ବଂଶର ଏକମାତ୍ର ଉତ୍ତରଦାୟକ। ସ୍ତୁତି ମହାରଥୀର ଜାଗାଟା ଏବେ ବି ଖାଲି ଅଛି, ସେ ତ ଆଉ ଏଠିକି ଆସିପାରିବନି। ଏବେ ପୁଣି ଦୁର୍ଗା କୋଉ ସାହସରେ ଏଠିକି ଆସିବ ମୁଁ ଦେଖିବି। ଏମିତି ଆମର ସିରିଏଲରେ ଡାଇଲଗ୍ ଥାଏ, ପ୍ରାୟ ମନେ ରହେନି କିନ୍ତୁ।
ତ ଯାତ୍ରା ଏ ବର୍ଷ ଅପେରା ଅଶୋକ ସମ୍ରାଟରେ ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ହଁ, ମୁଁ କରୁଛି ବାଦାମବାଡ଼ିର ରିକ୍ସାବାଲା, ପଚାରନା ମୁଁ କେମିତି ଅଛି, ଆଉ ଆଜି ଚାଲିଛି ସପନ ହାଟରେ ମିଳୁନି ବାଟ, ଏଇ ତିନୋଟି ନାଟକ।
ବାଦାମବାଡ଼ିର ରିକ୍ସାବାଲା, ତା ଟାଇଟଲ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ହଁ, ଏଇ ନାଟକରେ ବାଦାମବାଡ଼ିର ରିକ୍ସାବାଲା ଯିଏ ରିକ୍ସାବାଲା ହେଇଛନ୍ତି ଆମର ପ୍ରତାପ ଭାଇ, ତାଙ୍କର ମୁଁ ସାନ ଭାଇ କ୍ୟାରେକ୍ଟର କରୁଛି, ଆଣ୍ଟି।
ପ୍ରତାପ ଭାଇ ଯିଏକି ଯାତ୍ରା ସୁପରଷ୍ଟାର, ତାଙ୍କ ସହିତ ଅଭିନୟ କରି କେତେ ନିଜକୁ ଫିଲ୍?
ହଁ, ପ୍ରତାପ ଭାଇ ମାନେ ମୁଁ ଆଗରୁ ତାଙ୍କ ନାଟକ ବହୁତ ସାରା ଦେଖିଛି। ଯିଏ ଆମର ଡାଇରେକ୍ଟର ପ୍ରଦୀପ ବେହେରା, ସିଏ ମୋର ମାନେ ପିଲାଦିନରୁ ପରିଚିତ। ତ ସିଏ ମୋତେ ନେଇକି ଯାଆନ୍ତି ଦେଖିବାକୁ। ମୁଁ ଦେଖିଥିଲି ତାଙ୍କର ନାଟକ ଥିଲା ଲକ୍ଷ୍ମୀ ଶିବ ପୂଜି ପାଇଛି ପୁଅ, ସେ ନାଟକରେ ମୁଁ ତାଙ୍କୁ ବହୁତ ଥର ଦେଖିଛି। ମୋତେ ବହୁତ ବଢ଼ିଆ ଲାଗେ ଏମିତି। ଆଉ ତାଙ୍କର ଡାଇଲଗ୍ ଡେଲିଭରି ଷ୍ଟାଇଲ୍ ଏତେ ସୁନ୍ଦର, ଆଉ ସିଏ ବି ମୋତେ ବି ବହୁତ ଭଲ ପାଆନ୍ତି।
ଏଇ ଯେଉଁ ନାଟକ ବାଦାମବାଡ଼ିର ରିକ୍ସାବାଲା, ସେ ନାଟକର ଡାଇଲଗ ହେବ ଦର୍ଶକ ପାଇଁ।
ବାଦାମବାଡ଼ିର ରିକ୍ସାବାଲା, ଏଇଥିରେ ମୋର ଚରିତ୍ରଟା ହେଉଛି ମାନେ ଫାଷ୍ଟରୁ ଲାଗିବ ଯେ ମୁଁ ପଜିଟିଭ୍। ମାନେ ବଡ଼ ଭାଇ ଯିଏ ରିକ୍ସାବାଲା, ସେ ଆମେ ବସ୍ତିରେ ରହୁ, ଆମକୁ ସେ ବଡ଼ କରୁଛନ୍ତି, ମୋତେ ଇଞ୍ଜିନିୟର କରୁଛନ୍ତି। ଇଞ୍ଜିନିୟର ହେଇସାରିଲା ପରେ ମାନେ ମୁଁ କିନ୍ତୁ ବଦଳି ଯାଉଛି, ଭାଇରିକାଙ୍କୁ ଟର୍ଚର କରୁଛି। ମୋ ସବୁକୁ ମଶାଣି ମନାରେ ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଥିଲା। ମୁଁ ଗଲାବେଳେ କହିଦେଇ ଯାଉଛି, ବାପା କାହାକୁ କୁହନ୍ତି, ବାପାଙ୍କ ସଂଜ୍ଞା କ'ଣ? ବାପା ବାରେ ବାଟ, ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ନିଜେ ବାଟ ହେଇଯାଆନ୍ତି ତାଙ୍କୁ ବାପା କହନ୍ତି। ପାରେ ପାହାଚ, ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଅନ୍ତି ତାଙ୍କୁ ବାପା କୁହନ୍ତି। ଆମେ ପିଲାମାନେ ଆମ ବାପାଙ୍କୁ କେବେ ଭୁଲିବା ଉଚିତ ନୁହେଁ, କାହିଁକି ନା ବାପା ସବୁବେଳେ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା। ଏଇ ନାଟକଟି ବହୁତ ବଢ଼ିଆ ବି ମୋତେ ଲାଗିଥିଲା।
ନାଇଁ, ନାଟକ ବହୁତ ସୁପର ହିଟ୍ ହେଇଥିଲା, ପ୍ରାୟ ଜାଗାରେ ରିପିଟ୍ ହେଉଥିଲା ବି ନାଟକଟି।
ବହୁତ ସୁନ୍ଦର। ହଁ।
ନା, ଆଜିର ନାଟକ ଯେଉଁ ଚାଲିଛି, ଏଇ ନାଟକରେ ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ଏ ନାଟକରେ ହେଉଛନ୍ତି, ଏ ହେଉଛି ଗୋଟେ ନାଟକଟା ହେଉଛି ଗୋଟେ ଜମିଦାରୀ ପରମ୍ପରାର ନାଟକ। ମାନେ ବଡ଼ ଭାଇ ହେଉଛନ୍ତି ଯିଏ ପ୍ରତାପ ଭାଇ କରୁଛନ୍ତି ପୃଥ୍ୱୀରାଜ କ୍ୟାରେକ୍ଟର, ସେ ଗୋଟେ ଜମିଦାର, ତାଙ୍କ ବାପା ଥିଲେ, ମାନେ ମୁଁ ତାଙ୍କ ସାନ ଭାଇ। ଆମ ପରିବାର ଗୋଟେ ଜମିଦାର ପରିବାର ଥିଲା, କିନ୍ତୁ ଆମ ପରିବାର ଆସ୍ତେ ଆସ୍ତେ ସେସବୁ ତ ଚାଲିଯାଇଛି, କେବଳ ଯେମିତି କର୍ପୂର ଉଡ଼ିଯାଇଛି, କେବଳ କନା ପଡ଼ି ରହିଛି, ସେମିତି ଅବସ୍ଥା। ବଡ଼ ଭାଇ ଏସବୁ ଟେନସନ୍ରେ ମଦ ପିଇ ପିଇ ପୁରା ସବୁ ସମ୍ପତ୍ତିକୁ କେସ୍ କରିକି ବାଜେୟାପ୍ତି କରିଦେଇଛନ୍ତି। ମୁଁ କିନ୍ତୁ ଯେତେବେଳେ ରୋଜଗାର କରୁଛି ଘର ଛାଡ଼ିକି ପଳେଇ ଆସୁଛି, କାହିଁକିନା ସବୁବେଳେ ବଡ଼ ଭାଇ ମଦ ପିଉଛନ୍ତି, ଏସବୁରେ ରହିବାକୁ ଚାହୁଁନି। ତ ପରେ ଯେତେବେଳେ ଜାଣିପାରୁଛି ନାଇଁ ଆମ ବଡ଼ ଭାଇ ପ୍ରକୃତରେ ମୋର ବାପା ସମାନ। ତ ଏଥିରେ ଗୋଟେ ସୁନ୍ଦର ଡାଇଲଗ୍ଟିଏ ଶେଷ ଦୃଶ୍ୟରେ ଅଛି, ଯେତେବେଳେ ମୁଁ ତାଙ୍କୁ କ୍ଷମା ମାଗୁଛି ତ ଭାଇ ଡାଇରେକ୍ଟ କହୁଛନ୍ତି ଯେ କେହି କିଛି ମୋତେ ପଚାରିବା ଦରକାର ନାହିଁ, କ'ଣ କହିବାର ଅଛି, କ'ଣ କହିବାର ଅଛି ତୁମେ ନିଜେ କୁହ। ତ ମୁଁ କହୁଛି କ'ଣ ବା କହିବି, କେଉଁ ଶବ୍ଦମାନଙ୍କର ସାହାରା ନେଇ ମୋ ସ୍ୱାର୍ଥପରତାର ପରିଚୟ ଦେଇ ମୁଁ ଜାଣିପାରୁନି। ମଣିଷ ଯେ କେତେ ବଡ଼ ସ୍ୱାର୍ଥପର, କେତେ ବଡ଼ କୃତଘ୍ନ, ତାର ନିଜସ୍ୱ ପ୍ରମାଣ ହେଉଛି ମୁଁ। ମଣିଷ ବହୁତ ବଡ଼ ଭୁଲ କରେ, ଆଉ ଯେତେବେଳେ ସେ ତା ଭୁଲ ବୁଝିପାରେ ସେତେବେଳେ ସେ କ୍ଷମା ମାଗିବାକୁ ବ୍ୟାକୁଳ ହୋଇଉଠେ। ଆପଣ ତ ମୋ ବଡ଼ ଭାଇ, ବାପ ସମାନ, ଆପଣ ସବୁବେଳେ ମୋର ବାପର କର୍ତ୍ତବ୍ୟ କରି ଆସିଛନ୍ତି। ମୁଁ ଆପଣଙ୍କ ସାନ ଭାଇ, ମୋ ନାଁ ଅମନ। ସେଇଥିପାଇଁ ବେଳେବେଳେ ଆପଣ କହନ୍ତି ଅମନ ତୁ ଭାରି ଅମାନିଆ। ହଁ, ମୁଁ ଅମାନିଆ ହେଇ ମୁଁ ଆପଣଙ୍କ ଭଲ ପାଇବାରେ ବହୁତ କଷ୍ଟ ଦେଇଛି, ବହୁତ ଗୋଇଠା ମାରିଛି। ଯଦି ପାରିବେ ମୋତେ କ୍ଷମା କରିଦେବେ। ମୁଁ ଜାଣିଛି କ୍ଷମା ମାଗିବାର ସତ୍ ସାହସ ମୋର ନାହିଁ, କିନ୍ତୁ କ୍ଷମା ଦେବାର ବିଶାଳ ହୃଦୟ ଆପଣଙ୍କର ଅଛି। ପାରିବେ ତ ଆପଣଙ୍କ ବିଶାଳ ହୃଦୟରେ ଜାଗା ଦେଇ ମୋତେ ଆପଣଙ୍କ ପୁଅ ଭାବି କୋଳେଇ ନେବେ। ଏଇଟା ହେଉଛି ଶେଷ ଡାଇଲଗ୍ ଥିଲା।
ବହୁତ ସୁନ୍ଦର ଡାଇଲଗ ଥିଲା। ତ ଭାଇ, ଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, କଳାକାରମାନଙ୍କୁ ଭଲ ପାଉଛନ୍ତି, ସେ ଦର୍ଶକମାନଙ୍କ ପାଇଁ କ'ଣ ମେସେଜ?
ହଁ, ପ୍ରକୃତରେ ମୁଁ ପ୍ରଥମେ ଜଣେ ଯାତ୍ରା ଦର୍ଶକ ଥିଲି। ମୁଁ ଅଭିନୟ ସିରିଏଲ କରେ, ସିନେମା କରେ, କିନ୍ତୁ ପ୍ରତ୍ୟେକ ରାତିରେ ସୁଟିଂ ସରିଲା ପରେ ପାଖାପାଖରେ 50 କିଲୋମିଟର ଭିତରେ କେଉଁଠି ସେ ଯାତ୍ରା ପଡ଼ିବ ଆମେ ବାହାରି ଯାଉ ସୁଟିଂ ସେଟ୍ରୁ ଡାଇରେକ୍ଟ। ଯେତେବେଳେ ବ୍ୟାଚଲର ଥିଲି ତ ପ୍ରତ୍ୟେକ ରାତିରେ ଯାତ୍ରା ଦେଖା ହୁଏ। ତ ଯାତ୍ରା ଦେଖିବାର ମଜା ନିଆରା, କାହିଁକିନା ଗରମ ବହୁତ ହୁଏ, ବହୁତ ଲୋକ ଥାଆନ୍ତି, କିନ୍ତୁ ତାର ମଜା ପୁରା ପୁରା ଅଲଗା, ସ୍ୱତନ୍ତ୍ର। ତେଣୁ ଯେଉଁମାନେ ଯାତ୍ରା, ମୁଁ ବି ଦେଖିଛି ବହୁତ ଜଣ ଯାତ୍ରା ଦେଖିବା ପାଇଁ ସାଇକେଲ ଧରିକି ବହୁତ ଶହ ଶହ କିଲୋମିଟର ଦୂରରୁ ଆସନ୍ତି। ତ ସେସବୁ ଗୋଟେ ନିଶା, ନିଶା ନହେଲେ ଯାତ୍ରା ଏମିତି ଦେଖିବାକୁ ଯିବି, ସିନେମା ଯେମିତି ଯାଉଛୁ, ସେଇଟା ସମ୍ଭବ ନୁହେଁ, ନିଶା ହେବା ଦରକାର।
ଭାଇ, ଆଉ ଗୋଟେ କଥା, ଆପଣଙ୍କ ଘର କୋଉଠି ଏବଂ ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୋର ଘର ହେଉଛି, ମୋ ଗାଁ ହେଉଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ପତଣ୍ଡା। ଆଉ ମୋ ଘରେ ମୁଁ ହେଉଛି ସାନ ପୁଅ, ମୋର 2 ଜଣ ଭଉଣୀ, ବାପା ମା'।
ଯାଉ ଭାଇ, ଆଜି ଆପଣ ଆମକୁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ।